ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ, ଜାଗ ମାତୃଭୂମି ଧର୍ମ ରକ୍ଷକ। ସଂଘର ଏକ ବାଣୀ। ଜନମିଲ କେଶବ ହେ ଏ ଭାରତ ଭୂଇଁରେ, ଏକ ସୂତ୍ରେ ବାନ୍ଧିବାକୁ ଆମ ହିନ୍ଦୁ ଜାତିରେ। ଉଗ୍ର ଦେଶ ଭକ୍ତି ସହିସ ବରୁ ହେଲା ପ୍ରକାଶ। ଉଗ୍ର ଦେଶ ଭକ୍ତି ସହିସ ବରୁ ହେଲା ପ୍ରକାଶ। ତା ନା ବନ୍ଧୁ ଇଏ ଏକ୍ସରସାଇଜଟା। ସୂର୍ଯ୍ୟ ନମସ୍କାର ସ୍ଥିତି ଏକ। ये अर्थराइटिस के लिए है। अमूल्य हर्ब्स, अमूल्य herbs, total acupuncture, magnetic therapy, spiritual healing and naturopathy, ପ୍ରାକୃତିକ ଚିକିତ୍ସା ଦ୍ୱାରା ସବୁ ସମ୍ଭବ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ହାତ ଏମିତି ଘୋଷାଡ଼ନ୍ତୁ, ଦୁଇ ପାଦକୁ ବୁଲାନ୍ତୁ, ଯେଉଁଟାକି ଅଥରାଇଟିସ୍ ଗାଉଟ୍ ହେବନି। ଯଦି ଅଧିକା ଅଧିକା ଛେଳି ମାଂସ ଭକ୍ଷଣ କରୁଥିବେ, ତାକୁ ବନ୍ଦ କରନ୍ତୁ। ବର୍ତ୍ତମାନ ରିଲାକ୍ସ ମୁଡ଼କୁ ଆମେ ଆସିଗଲେ। ଇଏ ରିଲାକ୍ସ ମୁଡ଼ ପରେ ଇଏ 10 ଥର କରିବେ। ଆମେ ବହୁତ ଥର ଦେଖେଇଛୁ ଏଇଟା, ବର୍ତ୍ତମାନ ଏ ପୋଜିସନ୍ ଆଉ ଦେଖେଇବାକୁ ଚାହୁଁନୁ। ଏବେ ନୂତନ ଭାବରେ ଯେଉଁ ସିନିୟର ସିଟିଜେନ୍ସ ବ୍ରହ୍ମପୁର ସହର ଆଖପାଖ 6ଟାରେ କାର୍ଯ୍ୟରତ, ତାକୁ ଦେଖେଇବୁ। ହଁ, ଆଜି ଆସିନାହାନ୍ତି। ହଁ, ଏ ଅନୁଲୋମ ବିଲୋମ କପାଳ ଭାତି ସରିବା ପରେ ତାର ପୂର୍ବରୁ ଏ ଆଖି ପାଇଁ ଏ ଯେଉଁ ଦୃଷ୍ଟି ଅଛି ଆପଣଙ୍କର, ଜ୍ଞାନ ଚକ୍ଷୁ, ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍, ବାମ ଆଉ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ଏମିତି ନିରୀକ୍ଷଣ କରିବେ। ମୁଣ୍ଡ ହଲିବନି, ମୁଣ୍ଡ ସିଧା ରହିବ, କେବଳ ଆଖିର ଦୃଷ୍ଟି। ଏ ବୁଢ଼ା ଆଙ୍ଗୁଠି, ରାଇଟ୍ ଥମ୍ବ ଫିଙ୍ଗରକୁ ଦୃଷ୍ଟି, ରାଇଟ୍ ଥମ୍ବ ଫିଙ୍ଗର ଉପରକୁ ଯିବ, ଦୃଷ୍ଟି ଉର୍ଦ୍ଧ୍ୱକୁ। ତାପରେ ରାଇଟ୍ ଦୃଷ୍ଟି ରାଇଟ୍ ସାଇଡ଼୍ ସେ ବୃଦ୍ଧାଙ୍ଗୁଳିକି ଦେଖିବେ। ତାପରେ ନିଚେ ଭୂମିକି ଆସିଲା, ଭୂମିକି ଦେଖିବେ, ପୁନର୍ବାର ଉପରକୁ ଟେକିବେ ବାମ ପଟେ, ଏପରି 10 ଥର। ତାପରେ ଲେଫ୍ଟ। ଏ ଚକ୍ଷୁ ଚିକିତ୍ସା ପାଇଁ ଅତ୍ୟନ୍ତ ଉପାଦେୟ। ଲେଫ୍ଟ ଚକ୍ଷୁ, ଲେଫ୍ଟ ସାଇଡ଼୍ ଥମ୍ବ ଫିଙ୍ଗରକୁ ଦୃଷ୍ଟି, ଆକୁ ଘୂର୍ଣ୍ଣନ କରିବେ। ଘୂର୍ଣ୍ଣନ ପ୍ରକ୍ରିୟା 10 ଥର, 10 ଥର, 20 ଥର କରିବେ। ଇଏ କେବଳ ଉଦାହରଣ ମାତ୍ର। ଘରେ ପ୍ରାକ୍ଟିସ୍ କରନ୍ତୁ, ନତୁବା ଷ୍ଟେଟ୍ ଆରିନାକୁ ଆସନ୍ତୁ, ବାଞ୍ଚେଶ୍ୱର ପାଖକୁ ଆସନ୍ତୁ, ମହାଦେବ, ଯେକୌଣସି ପଡ଼ିଆରେ ଖୋଲା ଜାଗାରେ କରିବେ। ପୁନର୍ବାର ଏ ଯେଉଁ ବଞ୍ଝା, ଏହାକୁ ବୁଲେଇବେ। 1, 2, 3, 4, 5, 6, ପୁନର୍ବାର ହସ୍ତ ସଞ୍ଚାଳନ ପରେ କରତାଳି ମାରିବେ, ଯେଉଁଟା ଆକୁପଞ୍ଚର, ଆକୁପ୍ରେସର। ବନ୍ଧୁଗଣ, ଇଏ ତ ଗଲା କିଛି ଦୃଶ୍ୟ, ଯାହାକି ଶୈଶବ, କିଶୋର, ଯୁବକ, ଯୁବତୀ, ବୃଦ୍ଧ, ବୃଦ୍ଧା ସମସ୍ତଙ୍କ ପାଇଁ ଏହା ଆବଶ୍ୟକ। ତାପରେ ଏଇ ଯେଉଁ ଘୂର୍ଣ୍ଣନ ପ୍ରକ୍ରିୟା ଦେଖୁଛନ୍ତି, 1, 2, 3, 4, 5, 6, ରିଭର୍ସ, ଓଲଟା କଡ଼େ। ଏ ପ୍ରକ୍ରିୟା ତିନିଥର କରିବେ। ଏ ପ୍ରକ୍ରିୟା ତିନିଥର କଲା ପରେ ଏ ବାହୁକୁ ଏମିତି ବୁଲେଇବେ। 1, 2, 3, 4, 5, 6, 7, 8, 9, 10। ଇଏ ଗଲା। ତାପରେ ବିଭିନ୍ନ ପ୍ରକାର ଆସନ ଆମେ ପୁନର୍ବାର ନବମ ଏପିସୋଡ଼ରେ ଦେଖେଇବୁ, ଯେଉଁଟାକି ନାରଦ ନ୍ୟୁଜ୍ @PadmaSambhav News 8829ରେ ପ୍ରସାରଣ ହେବ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଚାଲିଛି। ବହୁତ ବହୁତ ବଧାଇ ଆପଣମାନଙ୍କୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନେଚରପାଥି, ପ୍ରାକୃତିକ ଚିକିତ୍ସା ଉପରେ ଆମେ କହିବୁ, ଯେଉଁ ପ୍ରାକୃତିକ ଚିକିତ୍ସା ଦ୍ୱାରା ବହୁତ ରୋଗର ଉପଶମ ହେଇଛି। ଆଥରାଇଟିସ୍, ଗଣ୍ଠିବାତ, ଆଣ୍ଠୁବାତ, ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ମଧୁମେହ ଇତ୍ୟାଦି ଇତ୍ୟାଦି, ଯେଉଁଟାକୁ କି ଏ ରୋଗର କାରଣ ହେଉଛି ଅନଏଣ୍ଡିଂ ଡିଜାୟାର୍ସ, ଅବସାଦ, ମାନସିକ ଅବସାଦ, ଅତ୍ୟଧିକ ଭାବନା, ପରକୁ ଖୁସିରେ ନ ରଖି ତାକୁ କଷ୍ଟ ଦେବା, କିଏ କଷ୍ଟ ପାଉଥିଲେ ତାକୁ ଦେଖିକିରି ନିଜକୁ ସୁଖ ଅନୁଭବ କରିବା, ଏ ପ୍ରକାର ଭାବନାରୁ ମୁକ୍ତ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଏ ଯେଉଁ ମର୍ମବାଣୀ ନିଜେ ନିଜର ସାମାଜିକ କାର୍ଯ୍ୟରେ ଲଗାନ୍ତୁ, ତାହେଲେ ଆପଣମାନେ ଖୁସି ରହିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଓମ୍ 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 ଓମ୍।